କେନ୍ଦୁଝର ପୋଲିସର ବଡ଼ ସଫଳତା। କେନ୍ଦୁଝର ପୋଲିସ ହାତରେ ସାଇବର ଠକ ଜମତାରା ଗ୍ୟାଙ୍ଗର ସଦସ୍ୟ। ଗ୍ୟାଙ୍ଗର 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶାରେ ସକ୍ରିୟ ଥିଲେ ଜମତାରା ଗ୍ୟାଙ୍ଗ। ଜମତାରା ଗ୍ୟାଙ୍ଗର ସଦସ୍ୟ ଓଡ଼ିଶାର 4 ଜଣଙ୍କୁ ନେଟୱାର୍କରେ ରଖିଥିଲେ। ଗୋଟିଏ ସିମ୍ ପିଛା ଦେଉଥିଲେ 4000 ଟଙ୍କା। ବର୍ଷକରେ 4000ରୁ ଅଧିକ ସିମ୍ ଓଡ଼ିଶାରୁ ଆକ୍ଟିଭ ହୋଇଛି। ନୀରିହ ଗରିବ ଲୋକଙ୍କୁ ଆଇଡି ନେଇ ଏମାନେ ସିମ୍ କିଣୁଥିଲେ। ଆକ୍ଟିଭେଟେଡ୍ ସିମ୍କୁ ଝାଡ଼ଖଣ୍ଡ ପଠାଇ କ୍ରାଇମ୍ କରୁଥିଲେ। ମହାରାଷ୍ଟ୍ରରୁ ଅଭିଯୋଗ ଆସିବା ପରେ କେନ୍ଦୁଝର ପୋଲିସ ତନାଘନା ଆରମ୍ଭ କରିଥିଲା। ଗିରଫ ଅଭିଯୁକ୍ତଙ୍କଠାରୁ 400ରୁ 500 ସିମ୍ ଜବତ କରାଯାଇଛି। ବିଶେଷ କରି ଜିଓ ଏବଂ ଏୟାରଟେଲ୍ ନମ୍ବରରୁ ଠକେଇ କରୁଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ ଖବର ହେଉଛି, ଏହି 4 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବ୍ୟକ୍ତି, ଯାହାଙ୍କ ନାମ ରାଜକିଶୋର ଜେନା, ନିଜକୁ ସ୍ୱାଧିକାର ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର ବୋଲି କହୁଥିଲା ବେଳେ ସ୍ୱାଧିକାର ନ୍ୟୁଜ୍ ଚ୍ୟାନେଲରେ ଏଭଳି କେହି ରିପୋର୍ଟର ନାହାନ୍ତି ବୋଲି ଚ୍ୟାନେଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଚ୍ୟାନେଲର କହିବା ମୁତାବକ, ରାଜକିଶୋର ଜେନାଙ୍କର କିଛି ଅସାମାଜିକ କାର୍ଯ୍ୟ ପାଇଁ ତାଙ୍କୁ ଏହି ଚ୍ୟାନେଲରୁ ବହିଷ୍କାର କରାଯାଇଥିଲା। ସ୍ୱାଧିକାର ଚ୍ୟାନେଲର ସେମିତି କେହି ସିକ୍ୟୁରିଟି ପ୍ରାପ୍ତ ରିପୋର୍ଟର ସେହି ଏରିଆରେ ନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ରାଜକିଶୋର ଜେନାଙ୍କୁ ବହିଷ୍କାର କରାଯିବା ପରେ ମଧ୍ୟ ସ୍ୱାଧିକାର ଚ୍ୟାନେଲର ବୁମ୍ ଧରି ଅନ୍ୟ ଜଣେ କୌଣସି ବ୍ୟକ୍ତି ନ୍ୟୁଜ୍ ସଂଗ୍ରହ କରୁଥିବା ସମ୍ପର୍କରେ ଅଭିଯୋଗ ଆସିଛି। ଏଭଳି ଅଣ ସିକ୍ୟୁରିଟି ପ୍ରାପ୍ତ ବ୍ୟକ୍ତିଙ୍କ ଉପରେ ତୁରନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏବଂ ସେହି ବ୍ୟକ୍ତି ଜଣଙ୍କୁ ତୁରନ୍ତ ଗିରଫ କରିବାକୁ ସ୍ୱାଧିକାର ଚ୍ୟାନେଲ ତରଫରୁ ନିବେଦନ କରାଯାଉଛି।